ରାକ୍ଷୀ ବ୍ୟବସାୟ ଏବେ ମାନ୍ଦାରେ। ଆଉ କିଛି ଦିନ ପରେ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ପବିତ୍ର ରାକ୍ଷୀର ବନ୍ଧନରେ ବାନ୍ଧି ହୋଇ ପରମ୍ପରାକୁ ବଜାୟ ରଖିବ ଏହି ପର୍ବ। ଏଥିପାଇଁ ଦୋକାନ ବଜାରରେ ମେଲିଛି ରାକ୍ଷୀର ଆସର। ହେଲେ ପ୍ରଶାସନର କରୋନା କଟକଣା ସହ ଖାପ ଖୁଆଇ ପାରୁନାହାନ୍ତି ରାକ୍ଷୀ ବ୍ୟବସାୟୀ। ବର୍ଷକୁ ଥରଟିଏ ଦୋକାନ ଲାଗୁଥିବା ଏବଂ ଗ୍ରାହକ ନ ଆସିବା ନେଇ ଦୁଃଖ ପ୍ରକାଶ କରିଛନ୍ତି ବ୍ୟବସାୟୀ। ଏପଟେ କରୋନାର ଭୟାବହତା ଏବଂ ତୃତୀୟ ଲହର ଆଶଙ୍କା ହେତୁ ଭିଡ଼ ହେବା ଭୟରେ ରାକ୍ଷୀ ଦୋକାନକୁ ଆସିବାକୁ ଅମଙ୍ଗ ଗ୍ରାହକ।
ମୋ ନାଁ ପ୍ରିୟଦର୍ଶିନୀ ବେହେରା। ମୁଁ ରାକ୍ଷୀ ଦୋକାନଟେ କରିଛି, କିନ୍ତୁ ଏଇ ବର୍ଷ ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଖରାପ ଚାଲିଛି, କାହିଁକି ନା କୋଭିଡ଼ କଟକଣା ଲାଗିଛି, ଯାହାଦ୍ୱାରା ମାନ୍ଦା ଅବସ୍ଥା ହେଉଛି। ଆମେ ସବୁ ଗଭର୍ଣ୍ଣମେଣ୍ଟଙ୍କର ରୁଲ୍ ମାନିକି ଆମେ କୋଭିଡ଼
କେମିତି ରୁଲ୍ ମାନୁଛନ୍ତି? କ'ଣ କ'ଣ ୟୁଜ୍ କରୁଛନ୍ତି?
ସାନିଟାଇଜର, ମାସ୍କ। ସମସ୍ତଙ୍କୁ ଆମେ କହୁଛୁ, ଯେଉଁମାନେ ଆସୁଛନ୍ତି କଷ୍ଟମର, ଯେ ଆପଣ ମାସ୍କ ପିନ୍ଧିକି ଆସନ୍ତୁ, ନହେଲେ ଆପଣ ସାନିଟାଇଜର।
ଆର ବର୍ଷ ଅପେକ୍ଷା ଏ ବର୍ଷ କିପରି ଭାବରେ ବେପାର କିଭଳି ଅଛି?
ଆର ବର୍ଷ ଟିକେ ଭଲ ଥିଲା, ତଥାପି ଆର ବର୍ଷ ଯାଇନଥିଲା କୋଭିଡ଼। ଏ ବର୍ଷ ଅପେକ୍ଷା, ଆର ବର୍ଷ ଅପେକ୍ଷା ଏ ବର୍ଷ କମ୍ ଅଛି।
ପରିଚୟଟା ଦେବେ?
ଗୋବିନ୍ଦ ପ୍ରଧାନ।
କେତେ ବର୍ଷ ହେଲାଣି ଦୋକାନ କଲେଣି?
ଦୋକାନ କରିବା 10-12 ବର୍ଷ ହେବ ଏଇ ଜାଗାରେ ଆଉ।
ପ୍ରତ୍ୟେକ ସିଜିନରେ ଆପଣ ବେପାର କରନ୍ତି?
ହଁ, ରାକ୍ଷୀ ବାଣ ପ୍ରତ୍ୟେକ ବେପାର କରେ, ସିଜିନ୍ ବେପାର କରେ ଆଉ।
ଏ ବର୍ଷର ବେପାର କେମିତି ଅଛି?
ଏ କୋଭିଡ଼ କଟକଣାରେ ଲୋକ ତ ଆସୁନାହାନ୍ତି, ବେପାର କ'ଣ ହେବ?
ହାରାହାରି ଆଗ ବର୍ଷ ଅପେକ୍ଷା ଏ ବର୍ଷ ବେପାର ଆପଣଙ୍କର ହେଇପାରିବ ବୋଲି ଅନୁମାନ କରୁଛନ୍ତି?
ସେମିତି କିଛି କହିହେବନି, ଲୋକ ତ ଘରୁ ବାହାରୁନାହାନ୍ତି ନା।
ଆପଣ କୋଭିଡ଼ କଟକଣାକୁ କେତେ ମାନୁଛନ୍ତି?
ବହୁତ ମାନୁଛି। କୋଭିଡ଼ କଟକଣାକୁ ମାନିକି ତ ଲୋକ ଆସୁନାହାନ୍ତି, ଆମେ ବି ମାନିବାକୁ ବାଧ୍ୟ ଆଉ।
କୋଭିଡ଼ କଟକଣା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏଥର କୋଭିଡ଼ ନିୟମକୁ କେତେ ପାଳନ କରୁଛନ୍ତି?
ହଁ, କଷ୍ଟମର ଆସିଲେ ତାଙ୍କୁ ସାନିଟାଇଜର କରିବାକୁ କହୁଛି। ତାପରେ ସାନିଟାଇଜର କଲା ପରେ ମୁଁ କହୁଛି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତାପରେ ରାକ୍ଷୀ କିଣନ୍ତି ଆଉ।
ଏପର୍ଯ୍ୟନ୍ତ କିଛି ବେପାର ବାଣିଜ୍ୟ ଆପଣଙ୍କର ହେଲାଣି?
ହଁ, 500 1000 ଏମିତି ହେଉଛି ଆଉ।
ଆଗ ଅପେକ୍ଷା କିନ୍ତୁ ବେପାର ବାଣିଜ୍ୟ କମିଯାଇଛି।
ବହୁତ କମିଯାଇଛି।
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଥର ରାକ୍ଷୀ ପୂର୍ଣ୍ଣିମାଟା ପାଳନ କରାଯାଉଛି, ଆଉ ଆପଣଙ୍କର ବେପାର ବାଣିଜ୍ୟ ସରକାରକୁ କ'ଣ ଅନୁଦାନ କ'ଣ ଦେବେ?
ସରକାରକୁ କ'ଣ ଅନୁରୋଧ ଦେବି? କେମିତି ତ ସବୁ ଡଲ୍ ଚାଲିଛି ଏଇନେ, ସବୁ ବେପାର ତ ଡଲ୍ ଚାଲିଛି, ଆମେ ଆଉ କ'ଣ କହିବୁ?
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।